ନୂଆପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ମୃତ, 3 ଗୁରୁତର। ନୂଆପଡ଼ା ଜିଲ୍ଲା ଓଡେନ ଥାନା ରାଜପୁର ଛକ ପାଖରେ ଏହି ଦୁର୍ଘଟଣା ଘଟିଛି। ଦଶହରା ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। 3 ଗୁରୁତରଙ୍କୁ ଓଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଓଡେନ ଥାନା ରାଜପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଦଶହରା ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ ହୋଇଛି। ସୁଶାନ୍ତ କର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁଶାନ୍ତ, କିଭଳି ଭାବେ ଦୁର୍ଘଟଣା ଘଟିଲା, କ'ଣ ସୂଚନା ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଦଶହରାର ଶେଷ ରାତିରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି। ବୋଡେନ ଥାନା ରାଜପୁର ପାଖରେ ଫୋର we ରାସ୍ତା ଯୋଉ ଅଛି, ସେଠାରେ ରଙ୍ଗ ୱେରେ ଯାଉଥିବା ବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଛି। ବିଳମ୍ବିତ ରାତିର ଘଟଣା ଯାହା ଆମକୁ ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୋଡେନ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଆମକୁ ଡାକ୍ତର ସୂଚନା ଦଉଥିଲେ। ତ ଯଦି କହିବା ପ୍ରିୟଙ୍କା, ତେବେ ଗତ ରାତିରେ ଏକ ମେଲୋଡି ହଉଥିଲା ସ୍ଥାନୀୟ ବୋଡେନରେ ଯାହା ମେଲୋଡି ହଉଥିଲା ଏବଂ ସେଠାରୁ ଦେଖି ଫେରୁଥିବା ବେଳେ ଦୁର୍ଘଟଣାଟି ହେଇଛି ଏବଂ 4 ଜଣଙ୍କର ମୃତ୍ୟୁ ହେଇଛି। 3 ଜଣ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଜଣକୁ ନୂଆପଡାକୁ ହସ୍ପିଟାଲ ପଠାଯାଇଥିବା ଯାହା ଆମକୁ ଡାକ୍ତର ସୂଚନା ଦଉଛନ୍ତି ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ 4 ଜଣଙ୍କର ମୃତ୍ୟୁ, 3ଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କ ପରିବାର ଲୋକ ପାଖକୁ ଆସିଲେଣି କି ପହଞ୍ଚିଛନ୍ତି ନାହିଁ, କିଭଳି ଭାବେ ତାଙ୍କ ଚିକିତ୍ସା ଚାଲିଛି, ଏନେଇ କ'ଣ ସୂଚନା ରହୁଛି?
ନିହାତି ଭାବରେ ଡାକ୍ତର ଯାହା କହୁଥିଲେ, 2 ଜଣଙ୍କୁ ବର୍ତ୍ତମାନ ବୋଡେନ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ଜଣକୁ ନୂଆପଡା ସ୍ଥାନାନ୍ତର କରାଯାଇଛି ଏବଂ 4 ଜଣଙ୍କର ଯୋଉ ମୃତକ ଅଛନ୍ତି, 4 ଜଣଙ୍କ ପରିଚୟ ମଧ୍ୟ ମିଳିଛି। 2 ଜଣ କମଲାମାଲ ଗ୍ରାମର ପିଙ୍କୁ ମାଝୀ ଏବଂ ଧୀମନ୍ତ ମାଝୀ ବୋଲି ଯାହା ଜଣାପଡୁଛି ଏବଂ ଜଣେ ଭଇଁସାଦାନୀ ଗାଁର ରୋହିତ କୁମାର ମାଝୀ ଏବଂ ଭୀମାପଦର ଗାଁର ହେମାନନ୍ଦ ମାଝୀ ବୋଲି 4 ଜଣ ମାନେ ଗୋଟେ ଗାଡିରେ ଥିବା ଯାହା ଆମକୁ ସୂଚନା ମିଳିଛି ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ଇଏ ନୂଆପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।